ଜେଲରେ ଅନ୍ଧ ହୋଇଗଲେ ଇମ୍ରାନ ଖାନ। ଇମ୍ରାନ ଖାନଙ୍କୁ ଦେଖାଯାଉନି ଆଉ କିଛି ବି ଦୃଶ୍ୟ। ଗୋଟିଏ ଆଖି ପୁରା ଅନ୍ଧ ହୋଇଗଲା ଇମ୍ରାନ ଖାନଙ୍କର। ହଁ, ଜେଲରେ ଅଛନ୍ତି ପାକିସ୍ତାନର ପୂର୍ବତନ ମନ୍ତ୍ରୀ ତଥା ପିଟିଆଇ ସଂସ୍ଥାପକ ଇମ୍ରାନ ଖାନ। ବର୍ତ୍ତମାନ ଇମ୍ରାନଙ୍କୁ ନେଇ ଏକ ଖବର ସାମ୍ନାକୁ ଆସୁଛି। କୁହାଯାଉଛି କି ଇମ୍ରାନ ଖାନଙ୍କୁ ଆଉ ଦେଖାଯାଉନାହିଁ। ଜେଲରେ ରହି ସେ ଅନ୍ଧ ହୋଇଯାଇଥିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଇମ୍ରାନ ଖାନଙ୍କ ଅନୁସାରେ ଆଖି ସମସ୍ୟା ଦେଖାଯିବା ପରେ ପାଖାପାଖି 3 ମାସ ପର୍ଯ୍ୟନ୍ତ ତାଙ୍କୁ କେବଳ ଆଖି ଡ୍ରପ୍ ପକାଇବାକୁ ଦିଆଯାଇଥିଲା। ହେଲେ ସେଥିରେ କୌଣସି ଲାଭ ମିଳିନଥିଲା, ଯାହାଦ୍ୱାରା ତାଙ୍କ ଡାହାଣ ଆଖିକୁ ଆଉ ଆଦୌ ଦେଖାଯାଉନାହିଁ। ଇମ୍ରାନ ଖାନ ଏହା ବି କହିଛନ୍ତି ଯେ 73 ବର୍ଷ ବୟସରେ ଦାନ୍ତ ଚିକିତ୍ସକଙ୍କ ଆବଶ୍ୟକତା ଥିବା ସ୍ଥଳେ ଗତ 2 ବର୍ଷ ହେଲା ତାଙ୍କର ଦନ୍ତ ଚିକିତ୍ସା ପାଇଁ ଜଣେ ହେଲେ ଡେଣ୍ଟିଷ୍ଟକୁ ତାଙ୍କ ପାଖକୁ ପଠାଯାଇ ନାହିଁ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ସଂସ୍ଥାପକ ଇମ୍ରାନ ଖାନ ଦୀର୍ଘ ସମୟ ହେଲା ଜେଲରେ ବନ୍ଦୀ ହୋଇଅଛନ୍ତି। ତାଙ୍କ ପରିବାର ଲୋକେ ଓ ପାର୍ଟି କାର୍ଯ୍ୟକର୍ତ୍ତା ତାଙ୍କୁ ଜେଲରେ ଅତ୍ୟନ୍ତ ଅମାନବୀୟ ଭାବେ ରଖାଯାଇଥିବା ଅଭିଯୋଗ କରିଆସୁଛନ୍ତି। ହେଲେ ସରକାର ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି। ତେବେ ଇମ୍ରାନଙ୍କ ଯେଉଁ ହେଲ୍ଥ ଅପଡେଟ୍ ଆସୁଛି, ତାହା ବାସ୍ତବିକ ଡରାଇଲା ଭଳି ଆସୁଛି। ନିକଟରେ ଜାରି ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଇମ୍ରାନ ଖାନଙ୍କ ଡାହାଣ ଆଖିର ଜ୍ୟୋତି ହରାଇଛନ୍ତି। ଇମ୍ରାନଙ୍କ ଡାହାଣ ଆଖିକୁ ମାତ୍ର ଆଉ 15% ଦେଖାଯାଉଛି। ତେବେ ଗତ 3 ମାସରେ ତାଙ୍କ ଆଖି ଖରାପ ହେଉଥିବା ବେଳେ ସେ ଜେଲ୍ ଅଧୀକ୍ଷକ ଅବଦୁଲ ଗଫୁର ଅଞ୍ଜୁମଙ୍କୁ କହିଥିଲେ। ହେଲେ ଜେଲ୍ ଷ୍ଟାଫଙ୍କ ଅନୁସାରେ 16 ଜାନୁଆରୀ 2026ରେ ବଦଳି ହୋଇଯାଇଛନ୍ତି ଅବଦୁଲ ଗଫୁର। ତାଙ୍କ ସ୍ଥାନରେ ସାଜିଦ ବେଗ କାର୍ଯ୍ୟଭାର ସମ୍ଭାଳିଛନ୍ତି। ତେବେ ଇମ୍ରାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି କେହି ଧ୍ୟାନ ଦେଇନାହାନ୍ତି। ତେବେ ସରକାରଙ୍କ ଆଭିମୁଖ୍ୟ କ'ଣ ଓ ଇମ୍ରାନଙ୍କ ସ୍ୱାସ୍ଥ୍ୟକୁ ନେଇ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଆଗକୁ ଦେଖିବାକୁ ବାକି ରହିଲା। ସେହିପରି ଗତ 24 ଜାନୁଆରୀ ରାତିରେ ଇସଲାମାବାଦ ସ୍ଥିତ ପାକିସ୍ତାନ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ପରିବାରକୁ ସୂଚନା ନଥିବାରୁ ଏହି ଘଟଣାର ପୁଷ୍ଟି ବିଳମ୍ବ ହୋଇଛି ବୋଲି କୁହାଯାଇଛି। ଏ ବାବଦରେ କୌଣସି ପଦକ୍ଷେପ ମଧ୍ୟ ଏପର୍ଯ୍ୟନ୍ତ ନିଆଯାଇନାହିଁ। ରିପୋର୍ଟ ଅନୁସାରେ ଇମ୍ରାନ କହିଛନ୍ତି ଯେ ଏହାପରେ ତାଙ୍କ ଅଚାନକ ଡାହାଣ ପଟ ଆଖିକୁ ଆଦୌ ଦେଖାଯାଉନାହିଁ। ଏହାପରେ ପିଆଇଏମ୍ସର ନେତ୍ର ରୋଗ ବିଶେଷଜ୍ଞଙ୍କୁ ଜେଲକୁ ଡକାଯାଇଥିଲା ଓ ସେ ଇମ୍ରାନଙ୍କ ଆଖି ଯାଞ୍ଚ କରିଥିଲେ। ଆଉ ସେଥିରୁ ଜଣାପଡ଼ିଥିଲା ଯେ ଇମ୍ରାନଙ୍କ ଡାହାଣ ଆଖିରେ ରକ୍ତ ଜମାଟ ବାନ୍ଧି ହୋଇଯାଇଛି, ଏଣୁ ଆଖି ଗୁରୁତର କ୍ଷତିଗ୍ରସ୍ତ ହୋଇଛି। ଏହାପରେ ତାଙ୍କର ଚିକିତ୍ସା ହୋଇଥିଲା। ତେବେ ଚିକିତ୍ସା ସତ୍ତ୍ୱେ ତାଙ୍କ ଡାହାଣ ଆଖିକୁ ମାତ୍ର 15% ଦେଖାଯାଉଛି। ତେବେ ସୁପ୍ରିମକୋର୍ଟ ଇମ୍ରାନ ଖାନଙ୍କ ଆଖିର ଯାଞ୍ଚ ଏବଂ ପିଲାଙ୍କ ସହ ଫୋନରେ କଥାବାର୍ତ୍ତା ଉଭୟ ପ୍ରକ୍ରିୟା 16 ଫେବୃଆରୀ ସୋମବାର ପୂର୍ବରୁ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପୀଠ ଅଦିଆଲା ଜେଲରେ ଇମ୍ରାନ ଖାନଙ୍କ ଜୀବନଶୈଳୀ ଓ ସ୍ୱାସ୍ଥ୍ୟଗତ ସମ୍ପର୍କିତ ଆବେଦନ ମଧ୍ୟ ଶୁଣାଣି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରୋଜ ନ୍ୟୁଜ୍।